ଭୁବନେଶ୍ୱରରେ ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କୁ ତଣ୍ଟି ଚିପି ହତ୍ୟା କରିଛି ଦୀପକ ରାଉତ। ପୋଲିସ କମିଶନରଙ୍କ ଅଫିସରେ କିରାଣୀ ଭାବରେ କାର୍ଯ୍ୟ କରୁଥିଲା ଦୀପକ ରାଉତ। ଗତ 6 ତାରିଖ ସନ୍ଧ୍ୟାରେ ହତ୍ୟା କରିବା ପରେ ନିଜ କାରରେ ନେଇ କେନ୍ଦୁଝର ଜଙ୍ଗଲରେ ମୃତଦେହକୁ ପୋତି ଦେଇଥିଲା। ସେ ମୃତଦେହ ଏବେ ପୋଲିସକୁ ମିଳିଥିବା ଜଣାପଡ଼ିଛି। ନାରୀ ସୁରକ୍ଷାକୁ ନେଇ ସମ୍ବଲପୁରରେ ମଧ୍ୟ ଏସ୍ପିଙ୍କ ଜରିଆରେ ଡିଜିପିଙ୍କୁ ଦାବିପତ୍ର ପ୍ରଦାନ କରିଛି ବିଜୁ ମହିଳା ଜନତା ଦଳ। ସମଗ୍ର ଓଡ଼ିଶାରେ ନାରୀ ଅସୁରକ୍ଷିତ, ସେମାନେ ନିର୍ଯାତନାର ଶିକାର ହେଉଛନ୍ତି, ନ୍ୟାୟ ମିଳୁନାହିଁ। ଏହାର ପ୍ରତିବାଦରେ ସମ୍ବଲପୁରର ବିଭିନ୍ନ ସ୍ଥାନରେ ବିଜୁ ମହିଳା ଜନତା ଦଳ ପ୍ରତିବାଦ କରିଛି। ଆଜି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଆଜି ତାଙ୍କୁ 75 ବର୍ଷ ପୂରିଛି। ଜନ୍ମଦିନ ଅବସରରେ ମୋଦିଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଦେଶ ବିଦେଶର ବିଶିଷ୍ଟ ନେତାଙ୍କ ସହିତ ଅଭିନେତା ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ। ଏନେଇ କଣ୍ଟାବାଞ୍ଜି ବିଧାନସଭାରେ ଅନେକ ଜାଗାରେ, କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ରରେ ଅନେକ ସ୍ଥାନରେ ଏକ ପେଡ୍ ମା କି ନାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ପୁଲିସ ପକ୍ଷରୁ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସୁନ୍ଦରଗଡ଼ ରିଜର୍ଭ ପୋଲିସ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଏସ୍ପି ଅମୃତପାଲ କୌର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଥମେ ଚାରାରୋପଣ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ବାଲିଗୁଡ଼ା ବନଖଣ୍ଡରେ ଏକ ଦିବସୀୟ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବନଖଣ୍ଡର 7ଟି ବନାଞ୍ଚଳରେ 25,000 ବୃକ୍ଷରୋପଣ କରାଯାଇଛି। କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଯୋଗଦେଇ ବୃକ୍ଷରୋପଣ କରିଥିଲେ। 4 ସେଣ୍ଟିମିଟର ଚକରେ ପ୍ରଧାନମନ୍ତ୍ରୀଙ୍କ ମୂର୍ତ୍ତି ତିଆରି କରି ଜନ୍ମଦିନ ଶୁଭେଚ୍ଛା ଜଣାଇଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚୂଡ଼ାକୁଟି ଅଞ୍ଚଳର ଶିଳ୍ପୀ ଗୋପାଳ ଚରଣ ସାମଲ। 3 ଘଣ୍ଟାର ପରିଶ୍ରମ ପରେ ମାତ୍ର 4 ସେଣ୍ଟିମିଟର ଉଚ୍ଚତାରେ ମୂର୍ତ୍ତି ତିଆରି କରିଛନ୍ତି। ବାଲୁକା ଆନିମେସନ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ। ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଥିବାରୁ ଆନିମେସନ ମାଧ୍ୟମରେ ମୋଦିଙ୍କୁ ଶୁଭେଚ୍ଛା ଜଣାଇଥିଲେ ମାନସ। ବେଆଇନ ଚାଲାଣ ହେଉଥିବା 242ଟି ଗାଈ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ଗମଲେଇ ହାଟରୁ ଝାଡ଼ଖଣ୍ଡ ରାଜ୍ୟକୁ ଚାଲାଣ ହେଉଥିବା ବେଳେ ଉଦ୍ଧାର କରାଯାଇଛି। ପୋଲିସ ସୁରକ୍ଷାରେ ଗାଈମାନଙ୍କୁ ଗୋଶାଳାରେ ରଖାଯାଇ ତଦନ୍ତ ଜାରି ରହିଛି। ମା ଭଟ୍ଟାରିକାଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଆଜି ଚତୁର୍ଥ ଦିନରେ ମା ତ୍ରିପୁରା ଭୈରବୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ତ୍ରିପୁରା ସୁନ୍ଦରୀ ବେଶ ଦେଖିବାକୁ ଭଟ୍ଟାରିକାଙ୍କ ପୀଠରେ ଜମିଛି ଭକ୍ତଙ୍କର ଭିଡ଼। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୂଳାଷ୍ଟମୀଠାରୁ ରାଜ୍ୟର ସମସ୍ତ ଦେବୀ ପୀଠରେ ଆରମ୍ଭ ହୋଇଛି 16 ଦିନାତ୍ମକ ପୂଜା। ଏନେଇ ଖୋର୍ଦ୍ଧା ଜିଲ୍ଲାର ମା ଉଗ୍ରତାରାଙ୍କ ପୀଠ ଚଳଚଞ୍ଚଳ ହୋଇଛି। ମାଙ୍କ ପୀଠରେ ଚାଲିଛି ଗୁପ୍ତ ପୂଜା ସହିତ ଚଣ୍ଡୀ ପୂଜା। ଚଣ୍ଡୀ ପୂଜା ପାଇଁ ମନ୍ତ୍ରତନ୍ତ୍ର ଧ୍ୱନିରେ ଉଛୁଳି ପଡୁଛି ମନ୍ଦିର ପରିସର। ନିମ୍ନମାନର ରାସ୍ତା ଯୋଗୁଁ ରାସ୍ତା କାମ ବନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। ଖୁଣ୍ଟୁଣି ନରସିଂହପୁର 65 ନମ୍ବର ଜାତୀୟ ରାଜପଥ ତିଗିରିଆ ଶାସନ ଛକରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଠିକାଦାର ଏବଂ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାମ ହେଉଥିବା ଅଭିଯୋଗ ଆଣିଛନ୍ତି ଲୋକେ। ଏନେଇ ରାସ୍ତା କାମ ବନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। ପୋଲିସ ମହାନିର୍ଦ୍ଦେଶକଙ୍କ ଖୋର୍ଦ୍ଧା ଜିଲ୍ଲା ଗସ୍ତ। ଖୋର୍ଦ୍ଧା ସଂରକ୍ଷିତ ବାହିନୀ ପରିସରରେ ଆୟୋଜିତ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ ୱାଇବି ଖୁରାନିଆ। ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ ଆଇଜି ଏବଂ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଥିଲେ। ମହୁମାଛି ଆକ୍ରମଣରେ ଗର୍ଭବତୀ ଆହତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କୁନ୍ଦୁଲିଗୁଡ଼ା ଛକ ନିକଟରେ ଘଟିଛି ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ଗର୍ଭବତୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମଞ୍ଜୁଳା ଦିଆଲୁ ଗର୍ଭବତୀଙ୍କ ସହିତ ଜଣେ 3 ବର୍ଷର ଶିଶୁ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୁଣି ଭାରରେ ବୁହା ହେଲେ ରୋଗୀ। ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜଙ୍ଗଲ ଘେରି ଗାଁରୁ। ଗାଁକୁ ଯିବାକୁ ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ଫଳରେ ଭାରରେ ବୁହା ହେଲେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗଲେ 70 ବର୍ଷୀୟ ବୃଦ୍ଧ ଗୌର ମଲ୍ଲିକ। ବିପଦସଂକୁଳ ଅବସ୍ଥାରେ ପଡ଼ି ରହିଛି ଆନନ୍ଦପୁରର ଆରାଧ୍ୟ ଠାକୁର ଦଧିବାମନ ଜୀଉଙ୍କର ମନ୍ଦିର ପରିସର। ମାତା ଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ଦିର କାମ ପାଇଁ 23 ଲକ୍ଷ ଟଙ୍କାର ଅନୁଦାନ ପ୍ରାପ୍ତ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କିଛି କାମ ହୋଇନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୋଖରୀରେ ବୁଡ଼ି 3 ବର୍ଷର ନାବାଳକର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଙ୍ଗରଖଡ଼ି ଗଡ଼ିଆ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ଗାଁର ମହେଶ୍ୱର ଲେଙ୍କାଙ୍କ 3 ବର୍ଷର ପୁଅ ଦିବ୍ୟାଂଶୁ। ପୋଖରୀରେ ଖେଳୁଥିବା ବେଳେ ବୁଡ଼ି ଯାଇଥିଲେ ଦିବ୍ୟାଂଶୁ। ମତ୍ସ୍ୟଜୀବୀଙ୍କ ଜାଲରେ ଧରାପଡ଼ିଲା 50ଟି ଭୋଲା ମାଛ। ପଶ୍ଚିମବଙ୍ଗର ରାଇଡିଗି ହାଟରୁ ଏ ଭୋଲା ମାଛ ଧରାପଡ଼ିଛି। ପ୍ରିୟଙ୍କା ନାମକ ଏକ ଟ୍ରଲର ମାଛ ଧରିବା ପାଇଁ ଯାଇଥିଲା। ସେଗୁଡ଼ିକୁ ବିକ୍ରି କରିବା ପାଇଁ ଡାଇମଣ୍ଡ ହାର୍ବର ମାଛ ବଜାରକୁ ନିଆଯାଇଛି।